ଡାଲି ଦୋକାନ ତମେ କଟୁରୀ ତିଆରି କରିଥିଲ, ସେ ତ ପଇସା ଦେଇଦେବେ। 5 ଦିନ ହେଲା ଚୁଲି ଉପରକୁ ହାଣ୍ଡି ନାଇଁ ବା, ମୁଁ ଡାକି।
କଣ କହୁଛୁ?
ଶୁଣୁଛ? ଚାଲ, ପଇସା ଦେବ, ମୁଁ ଡାଲି ଚାଉଳ ଆଣେ।
ସୁକୁମାରୀ।
ହଁ।
ମୁଁ କଟୁରୀ ଗଢ଼ିବା ସମୟରେ ସେ ପ୍ରଭୁଙ୍କର ଭୋଗ ଲାଗି ହେଲା, ଘଣ୍ଟ ଘଣ୍ଟି ବାଜିଲା, ମୁଁ ସେ ପ୍ରଭୁଙ୍କ ପାଖରେ
କୃଷ୍ଣ ଦୀନବନ୍ଧୁ ନବ।
ଆଉ କାହାକୁ ରଖିଛ ହରି କେରେ ବିପଦରୁ?
ରକ୍ଷା କର ପ୍ରଭୁ ବିପଦ ସାଗରୁ।
ବରଦାଣ୍ଡେ।
ଗଜରାଜକୁ ରକ୍ଷା କଲ ଅଗାଧ ଜଳରୁ। ରକ୍ଷା କର ପ୍ରଭୁ ବିପଦ ସାଗରୁ।
ସାରେ, ଢଗ ଦି ଚାରି ପଦ କାହିଁ ମନେ ପଡିଗଲା।
କଣ ହେଲା? ଆରେ ମୁଁ ତତେ ଚଉଦ କିଲୋ ଡୁଆରେ ତୁ କଣ ଗାଉଛୁ?
ଢଗ ଦିଟା ମନେ ପଡିଯାଉଛି।
ବସ ବସ।
ବନମାଳିକି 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 କେ ପାରେ।
କରିକି ବନମାଳିକି ବନମାଳିକି କେ ପାରେ କରିକି ବନମାଳିକି।
ଏ ଯାହା ଯାହା ମାନ ହେବ ଆଲୋଚନ।
ବନମାଳିକି କେ ପାରେ।
ରଖିଥିବେ ପ୍ରଭୁ ପତିତ ପାବନ।
ବନମାଳିକି କେ ପାରେ କରିକି।
କାକଟପୁରେ ରହିଲୁ ମାଲୋ ମଙ୍ଗଳା।
ବନମାଳିକି କେ ପାରେ।
ମହନପୁର ବାସିନୀ ନାମ ତ ସାରଳା।
ବନମାଳିକି କେ ପାରେ।
ତୁମ ଘର ଜନମିଲ ମା, ମୁଁ ତୋହର ପୁଅ।
ବନମାଳିକି କେ ପାରେ।
ଭଣ୍ଡାର ଘରରୁ ମୋର ଚାବି ଖୋଲି ଦିଅ।
ବନମାଳିକି କେ ପାରେ।
ଏ ଦରବାରେ ବିଜୟ ମୋ ବ୍ରହ୍ମାଣ୍ଡ ଗୋସାଇଁ।
ବନମାଳିକି କେ ପାରେ।
କଣ୍ଠରେ ପୁରାଇ ତୋତେ କରିଥାନ୍ତୁ
ବନମାଳିକି କେ ପାରେ।
ଦରବାରେ ବିଜୟ ମୋ ପ୍ରଭୁ ବନମାଳୀ।
ବନମାଳିକି କେ ପାରେ। ଆହେ ଦୟାମୟ ବିଶ୍ୱ ବିହାରୀ, ମୋତେ କରିଦିଅ ଗୋଟେ ମନ୍ତ୍ରୀ।
ତତେ ଟିକେ ଲାଜ ଲାଗୁନି? କୋଉ ଭଳିଆ ଗୀତ ସିଏ? ଦୟାମୟ ବିଶ୍ୱ ବିହାରୀ।
କରିଦିଅ ମୋତେ ମନ୍ତ୍ରୀ।
ହେନ ଦୟା ବହି ମୋର।
ମୁଁ ଜାଣି ସାରେ, ମୋ ବୁଢୀ ମା ଯାହା ଲେଖିଥିଲା, ମୋ ବୁଢୀ ମା ତପ କରିଛି, ମୁଁ ଗୋଟେ ମନ୍ତ୍ରୀ ହେବି।
ଆଉ ଏ କଥା ଥରେ କହିଲୁ ଆଉ କହିବୁନି ତୋ।
ତାହେଲେ ମନ୍ତ୍ରୀ ହେଲେ କଣ କହିବି ଜାଣିଛନ୍ତି?
ବସି।
ବନମାଳୀ ଟିକେ ପାରେ କରିକି ବନମାଳୀ ବନମାଳୀ।
ବିଜୟ ମୋ ପ୍ରଭୁ ବନମାଳୀ।
ବନମାଳୀ ଟିକେ ପାରେ।
ମା ଭଉଣୀ ମାନଙ୍କର କନକ
ବନମାଳୀ ଟିକେ ପାରେ।
ବିଧିବତେ ମାନସିକ।
ମଣ୍ଡଳୀ, ମାଦଳା ପାଞ୍ଜି କଥା।
ମାଦଳା ପାଣି।
ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ଆଜକୁ 1510 ଖ୍ରୀଷ୍ଟାବ୍ଦ କଥା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ପ୍ରୟାସୀ ହେଇଛି।
ଭଲ କଥା, ଭଲ କଥା।
ଗଜପତି ଶୟନ କକ୍ଷରେ ଶୋଇଥିଲା ବେଳେ ଗୋଟିଏ ସ୍ୱପ୍ନାଦେଶ ହେଲା, ନୀଳାଚଳ ଧାମରେ ଗୋଟିଏ କଳି ପତ୍ର ତାହା ସହିତ କାହାର ଅଳ୍ପ ବଟ କହିଦେଉଛି ରେ ବଟ ଗଣେଶ, ମୁଁ ତତେ ସତ୍ୟ ଯୁଗରୁ ମନା କରିଥିଲି, ତୁ ମୋ ମୂଳରେ ରହିବୁ।
କାହିଁକି?
ଯଦି ତୁ ମୋ ମୂଳରେ ରହିବୁ, ଯଦି ତୋ ମୋ ମୂଳରେ ରହିବୁ, ମୁଁ ବାହୁ ପ୍ରସାର କରି ମୂର୍ତ୍ତିକୁ ଲୁକାୟିତ କରିଦେବି। ଏଇ କଲିକତାର ଗଣେଶ ଉତ୍ତର ଦେଲା, କହିଲା, ରେ କଳ୍ପବଟ, ମୁଁ ଜାଣିଛି ତୋ ମୂଳ ହଉଛି ଶଙ୍ଖନାଭି ମଣ୍ଡଳ। କହିଲା, ଶଙ୍ଖନାଭି ମଣ୍ଡଳରେ ମୂଳ ଯେ ତୋ ହରି ମୋ ତୋ ମୂଳ ହଉଛି ଶଙ୍ଖନାଭି ମଣ୍ଡଳ, ତୋର ଡାଳ ହେଉଛି 5 କୋଶ ଆୟତନ, ତୁ ମୋ ଠାରୁ ଅନେକ ବଡ। ହେଲେ କଣ ହବ, ମୁଁ ପରା ବଟ ଗଣେଶ, ତୋ ପାଖରେ ପରା ଆଗ ଧୂପ ଲାଗି ହୁଏ।
ମୁଁ ପରା ସଭା
କଣ କହିଲେ? ହରି ମସ୍ତକେ କପାଳେ ଶୋହେ ତା କରି ମୁଁ ପୁରା ବିଦ୍ୟା ବଡ। ମୋ ସହିତ ସମାନ।
ତୁ କହୁଛୁ, ମୁଁ କହୁଛି।
ତୋର ମୂର୍ତ୍ତି ବଡ ହେଇପାରେ, ଛୋଟିଆ କଥା। ଅଳ୍ପ ବଟ।
ଅଳ୍ପ ବଟ।
କହିଲା, ଆରେ ତୁ ମତେ କଣ କହିଲୁ? ମୋର ମୂର୍ତ୍ତି ବଡ, ମୋର ମହିମା ନା? ତମର ମହିମା ଥିଲେ ତମ କତିରେ କାଇଁ ଆଗ ଧୂପ ଲାଗି ହଉନି? ତମ ପାଖରେ କାଇଁ ଆଗ ଭୋଗ ଲାଗି ହଉନି? କାହିଁକି ତମ ପଦ ବନ୍ଦନା କରୁନାହାନ୍ତି? କରି ମସ୍ତକେ କପାଳେ ଶୋହେ ତା ପରମ ଜ୍ଞାନ ଗୁରୁ ବୋଲି ଦେବେ ଦେବେ ବଡ଼। ନମ ନମ ନାରାୟଣ ବିଦ୍ୟା, ନମ ନମ ବିଘ୍ନରାଜ ବିଦ୍ୟା। ଛତ୍ରୀ ବୀର ପର ଗଲେ ଉଡ଼େ ଲେଖ ଛତ୍ରୀ ବୀର
ପର ଗଲେ।
ରାଜା ପ୍ରତାପରୁଦ୍ର ଦେବ ଜାଣିଲେ, କହିଲେ ନୀଳାଚଳରେ କଳିକଥା ସୃଷ୍ଟି ହେଲେ ଆଉ ନୀଳାଚଳ ରହିବ? ସମସ୍ତେ ସମସ୍ତଙ୍କ ଉପରେ ଆଜି ସହନଶୀଳତା ଭାବ ରକ୍ଷା କରି, ସମସ୍ତେ ସମସ୍ତଙ୍କ ସହିତ ମୈତ୍ରିକ ଭାବ ରକ୍ଷା କରି ନୀଳାଚଳ ଧାମ ଚଳି ଆସୁଛି। କଣ ପାଇଁ କଳିକଥା ସୃଷ୍ଟି? ଆଜ୍ଞା, ଜଗନ୍ନାଥଙ୍କର ଯୋଉ ଟ୍ରଷ୍ଟ ଅଛି ବା ଯେଉଁ ଶାନ୍ତି କମିଟି ଅଛି, ରାଜା ପ୍ରତାପରୁଦ୍ର ଦେବ ଶାନ୍ତି କମିଟିକି ଜଣେଇଲେ। ଚାଲିଲା ଆଲୋଚନା, ବିଚାରଟା ବସିଲା ଆଜ୍ଞା, ଦରବାରଟା ବସିଲା। ଯଦି ସଭାଟା ମୁଣ୍ଡନ ହେଲା, ସଭାରେ 7 ଲକ୍ଷ, 7 ଲକ୍ଷଣ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ଟ୍ରଷ୍ଟ, ସେଠି 7 ଲକ୍ଷଣ ବ୍ୟକ୍ତି ନ ବସିବେ ହେଇପାରିବ?
ହେଇପାରିବନି। ନା, 7 ଲକ୍ଷ।
7 ଲକ୍ଷଣ ବ୍ୟକ୍ତି କେଉଁମାନେ? 7 ଲକ୍ଷଣ ବ୍ୟକ୍ତି କାହାକୁ ବୋଲି କହିବା? ଗୋଟିଏ ପଦ ସଂସ୍କୃତ ଶ୍ଲୋକ। କଣ କହିଲେ? ଆରେ ବିଦ୍ୱାନ କମୟ ଭାତ ପୁରାଣ।
କାକ ବସୁଥିଲା ରେ ଅଦ୍ୟାବଧି ସତ୍ୟଯୁଗ ଠାରୁ ଯାହାର ମୂଳ ଆଜି ରହିଅଛି, ଅଦ୍ୟାବଧି ତା ଉପରେ କାକ ଆଜି ବସତି ସ୍ଥାପନ କରୁନି। ତାର ପବିତ୍ରତା ଥିବାରୁ ତା ଉପରେ କୁଆ ବସୁନି।
ନା।
ଆପଣ କହୁଛନ୍ତି ସେ ଡାଳକୁ ହାଣିଦବ। ଏକମାତ୍ର ସେଇ ନୀଳାଚଳନାଥ, ଜଗତର ନାଥ ଜଗନ୍ନାଥ ଏ କଥାର ବିଚାର ଦେବେ ସିଏ।
କିଏ?
ଆଜ୍ଞା, ନୀଳାଚଳ ଧାମରେ ଅନେକ ଆଶ୍ଚର୍ଯ୍ୟ କଥା ଅଛି।
ଅଛି ଅଛି।
ଏଇଠି ପଣ୍ଡାମାନେ କହିଦେଲେ, ଆପଣ ମାନଙ୍କର ପ୍ରମାଣ ଦେଉଛନ୍ତି ଉପେନ୍ଦ୍ର ଭଞ୍ଜ। କାବ୍ୟ ହଉଛି ସୁଭଦ୍ରା ପରିଣୟ। ସୁନ୍ଦର ପଦଟି ଲେଖି କଣ ନୀଳାଚଳ ଧାମରେ ଆଶ୍ଚର୍ଯ୍ୟ। କଣ ତମ କାମ?
ଇରେ, ତମକୁ ନିଦ ମାରିନେଇ କି?
ସେ ମୋବାଇଲ ଖେଳିକି ଆସୁଛନ୍ତି ବା।
ଆନନ୍ଦ ବଜାରରେ କଣ ପାଇଁ କୁକୁର ପଶେ ନା?
ଏ
ଆପଣ ତ ଗୋଟେ ଛୋଟିଆ ଭୋଜି ଭାତ କରୁଛନ୍ତି, 50 ଜଣଙ୍କ ପାଇଁ ରୋଷେଇ କଲେ 25ଟା କୁକୁର ଆପଣଙ୍କର ଘର ସକାଳୁ ଉଠିବେ। ତାଙ୍କ ଗଲା ଧଣ୍ଡା ମାଳ ଗଳେ ଲମ୍ବାଇ, କେହି ଭଙ୍ଗିବେ କାଇ? ଇଏ ଦେବଙ୍ଗୀ ବୋଲି କହିଲ ଆଜ୍ଞା କରନ୍ତି ନାହିଁ। ଭଙ୍ଗି କରି ଧନ ଖାଇବେ, ଏଣୁ ସେ ନଷ୍ଟ ହେବେ, ମରିବେ।
ମରିବେ।
ଅଚ୍ୟୁତାନନ୍ଦ ମହାପୁରୁଷ ପୁଣି କଣ କହିଲେ?
କଣ କହିଲେ?
କଲା ସାଧୁ ବୈଷ୍ଣବ ମିଳିବେ ମାଲ ମଦ ବେଚା ପୋଷା ସାର କରିବେ, ଘରୁ ହଇରାଣ ହେବେ। ମଦ ନିଶା ପଶା ସାର କରିବେ ବାବାଜୀ ମାନେ, ଏଣୁ ହଇରାଣ ହେବେ, ମରିବେ। ତାହେଲେ କୋଉ ବାବାଜୀ ସେ?
ସୁର ବାବା।
ସୁର ବାବା।
ସାରଥି ବାବା, ସାରଥି ବାବା।
ସାରଥି କଥା ଆପଣ ମାନେ ଜାଣିଛନ୍ତି?
ଆଜ୍ଞା।
ସୁର ବାବା କଥା ଆପଣ ମାନେ ଜାଣିଛନ୍ତି? ରାମଦେବ ବାବା କଥା ଜାଣିଛନ୍ତି?
ସୁରାବା ଆଶ୍ରମ ଅଛି ଏପର୍ଯ୍ୟନ୍ତ ବା।
ଅନେକ ଭଣ୍ଡ ବାବା ସୃଷ୍ଟି ହେଇଛନ୍ତି, କିନ୍ତୁ ଏ ବାବା କିଏ?
ଏ ବାବା ମୁଁ
ଏ ବାବା କେମିତି? ତମେ ବାବା କେମିତି ହୁଅନ୍ତି କହିଲ?
ଆରେ
ଏ ନିଶ ଦାଢି ଛାଡ଼ିବି, ଜଟା ଜାଣିଲ, ଚିତା ଚୈତନ୍ୟ କାଟିବି, ଧରିବି ହାତରେ, ହରିନାମ କରିବି।
ଚିତା ଚୈତନ୍ୟ କାଟିବି। ହଁ। ହଁ। ତୁମେ ହବ ବାବା? ହେ ମା, କେଉଁ ବାବାଜୀ ପାଇଁ ଆନନ୍ଦ ବଜାରରେ ଶ୍ୱାନ ପଶେ ନା?
ହ୍ୟାଲୋ। ହଁ।
ନା।
ସୁନ୍ଦର ମଧୁ ବାବା ଲେଖିଛନ୍ତି।
ଏ
ଏ ଗୋକଳି ଚଇଁ କହୁଛି ମୁଁ ବାବା ହବ।
ଏ ଆମ ଗାଁ ଭିତରେ ଯୋଉଠି ବାହାଘର ହଉଥିଲା ସେଇଠି ବାହାଘର ବାହାଘର।
ଚିତା ଚୈତନ୍ୟ ଦାଢି ନିଶ ପକେଇଲେ ଭାଲୁ ହେଲେ ବାବା ହେଇପାରିବ? କିଏ ହେଲେ ହେବ ବାବାଜୀ?
ଆମ ଗାଁରେ ଯୋଉଠି ବାହାଘର ହଉନଥିଲା ସେଇଠି ଅଛି।
ହେ ମା, କିଏ ହେଲେ ହେବ ବାବାଜୀ? କିଏ ହେଲେ ହେବ ବାବାଜୀ? ଏ ବ୍ରହ୍ମରେ
ଶୁଭୁନି ବା। ପୁଅ ବାହାଘର, ପୁଅ ବାହାଘର ତାଙ୍କର ଆଜି ପାଲା ତ ସେଇଠି ଅଛି। ହଁ, ତାର ଟାକୁଆ ତାଙ୍କର।
ବାବାଜୀର ବେଶ ସାଜି।
ଏଁ। ହ୍ୟାଲୋ।
ଦାବି ଦବୁ।
ଆରେ ସ୍ୱାଇଁ, ଚିତାଲତା କୌପିନ ବାବାଜୀର ବେଶ ସାଜି
ଆଜ୍ଞା।
ମୁଁ କାହିଁ ଆସୁନି, ମୁଁ କାହିଁ ଆସୁନି?
ବ୍ରହ୍ମରେ ରାଜି ନ ରହି ବାଜିଲେ କଣ ହବ?
ନା, କିଛି ନାହିଁ, କିଛି ଲାଭ ନାହିଁ।
ବ୍ରହ୍ମ ସହିତ ବ୍ରହ୍ମର ଯଦି ମିଳନ ନାହିଁ, ଆତ୍ମାର ଯଦି ଆତ୍ମାର ମିଳନ ନାହିଁ, ସେ କି ବାଜି?
ନା, ସେଟା ଭଣ୍ଡ।
ସେ ବାଜି କିଏ? ଛତିଆ ବଟ ସନ୍ଥ ହାଡ଼ି ଦାସ,
ଆଜ୍ଞା।
ସନ୍ଥ ହାଡ଼ିଆ କୁମାର। ମା,
କମାର, କମାର।
ହାଡ଼ିଆ କୁମାର ନିଜର କୌଳିକ ବୃତ୍ତିକୁ ଉଲ୍ଲଂଘନ ନ କରି ସିଏ ହଉଛି
ହେଲା ଦେଖା ଆସୁଛି। ଏ
ମିଆଁ।
ଦାରିଦ୍ର ସୀମା ରେଖା ତଳେ 4 ଦିନରେ 5 ଦିନରେ ଥରେ ଅନ୍ନ ପାଇବା କଷ୍ଟ ହେଇଥାଏ, କିନ୍ତୁ ତ୍ରିସନ୍ଧ୍ୟା କେବେ ପରିତ୍ୟାଗ କରେ ନା।
ତୁଟା ଦୂରରେ ଅଛି, ଏତେ ବାଟ ଉଠି ହବନି।
କାହିଁକି କଲେ ଦଣ୍ଡେ ନିମିତ୍ତ କ୍ଷର 5 ଦିନ ଚୁଲି ଉପରକୁ ହାଣ୍ଡି ଯାଇ ନଥିଲା ବେଳେ ଏଇ ସମୟରେ ଜଣେ ସାହୁ ମହାଜନ ପରମରତ୍ନ ଗୋଟିଏ ସୁନ୍ଦର ଲୁହା ତିଆରି ଆସି ପହଞ୍ଚିଗଲେ।
ଆରେ ହାଡ଼ିଆ ଯୁଗରେ ହାଡ଼ିଆ
ଉଠି ଯାଉନ,
ଉଠିକି କଣ ଉଠିକି କଣ?
ଉଠି ପାରୁନି ମୋ ବୁଢା, ଗରମରେ ସାଂଘାତିକ ହଉଛି, କଣ କରିବ?
ଏ ହାଡ଼ିଆ, ଏରେ ହାଡ଼ିଆ ପାଟି ଏଇଠି ବୁଝିଲା କଣ ତା ପାଟି ଆଉ ଶୁଭୁନାହିଁ।
ଏ ସାହୁ ମହାଜନ,
ଏ ହାଡ଼ିଆ ଏଇଠି ଅଛି ଆଉ ମୋ ବେଳା ଭଲରେ ବାପା ହାଡ଼ିଆ ଭଲ।
କଣ ଆସନ୍ତି କୁଆଡେ କହୁନାହାନ୍ତି ଆଜ୍ଞା?
ଆରେ ହାଡ଼ିଆ, ତୁ କୁଆଡେ ଭଲ କଟୁରୀ ତିଆରି କରୁଛୁ?
ଆପଣ କଣ ଜାଣିନାହାନ୍ତି? ଏ ଅଞ୍ଚଳରେ ପା କଟୁରୀ ଗଢିବାରେ ମୁଁ ଖ୍ୟାତି ଅର୍ଜନ କରିଛି।
ହଁ ମୁଇଁ ହଁ।
ଆପଣ କଣ ଜାଣିନାହାନ୍ତି?
ଏ ମର୍ଚିପୁରେ ତମ ଘରଟା କୋଉଠି କି ବାବା ହାଡ଼ିଆ?
ଆମର ଘର ହଉଛି ଏଇ ପାଖରେ, ମହାନ୍ତି ଘର ପାଖରେ।
ମହାନ୍ତି ଘର ପାଖରେ ତମ ଘର ହାଡ଼ିଆ?
ହଁ।
ହଉ ଭଲ ବାବା, ବଢିଆ କଟୁରୀ ଜାଣିଛୁ, ଭଲ ବେଣ୍ଟ ଟିକେ ଭଲ ମଗେଇବୁ।
ଆଜ୍ଞା, ଇଏ ଭଲ ଭଲ କଟୁରୀ ହବ ଆଜ୍ଞା।
ହବ, ତାକୁ ସୁନ୍ଦର ଭଳିଆ କରିଦେବୁ ଗୋଟେ କଟୁରୀ, ଭଲ ବେଣ୍ଟ ମଗେଇବୁ, ଗୋଟେ ସମା ଦବୁ ତା ଭିତରେ।
ହଁ, ଦେବି।
କୋଉଠି କହିଲୁ ବେଣ୍ଟ ସେ ମୁଣ୍ଡରେ।
ଆରେ ଫାଟି ଦବା ପାଇଁ ପଡିବ, ମୁଁ ଦେବି, ଆପଣ ଚିନ୍ତା କରିବା କିଛି ଆବଶ୍ୟକ।
ହଁ ହାଡ଼ିଆ, ତୁ କଟୁରୀ ତିଆରି କରିଛୁ, ଦେ ପଇସା।
କଣ ଆଉ ଆପଣଙ୍କ ଠାରୁ ମୁଁ ନେବି?
କହୁନୁ ପଇସା
ମୋର ଧନ ଦୌଲତ ଉପରେ ଲୋଭ ନାହିଁ।
ନା।
ଏଇ 5 ଦିନ ହେଲା ଉପବାସ ଅଛି ତ, ଯଦି ଟଙ୍କାଟିଏ ମିଳିବ, 2-4 କିଲୋ ଚାଉଳ ମିଳିଲେ 2-4 ଦିନ ଗୁଜୁରାଟରେ ମେଣ୍ଟିବ।
ହଁ
ଏଇ ଉଦ୍ଦେଶ୍ୟ ରକ୍ଷା କରି ଆପଣ ଗୋଟେ କଥା କହୁଛି, ବେଶୀ କିଛି ଦେବେନି, ଆପଣ 500 ଟଙ୍କା ପଇସା ଦେବେ।
ହଁ, କେତେ ଦେବି କହିବୁ? ଟଙ୍କାଏ ଚାରଣା
ଟଙ୍କାଟାକର ମୁଁ ଚାଉଳ ପତ୍ର ଡାଲି ଆଳୁ କିଣିବି, ଆଉ ଦୁଟାକର ମୁଁ ଦେବି 80 ଟଙ୍କା।
ଆଉ ଚାଲ। ହଁ ଏ ହାଡ଼ିଆ,
ଆଉ
ମୁଁ ବେଳା ଭଲ
ହଉ,
ହଉ ଭଲ ବାପା, ମୁଁ ତତେ 500 ଟଙ୍କା ପଇସା ଦେବି, ମୋ ଲୁହା ଟିକେ ନେ, ସୁନ୍ଦର କଟୁରୀ ମତେ ଗଢ଼ିଦବୁ, ମୁଁ କାଲି ସକାଳେ ଆସି।
ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ। କାଲି ଆସି କଟୁରୀ ନେଇକି ମତେ ପଇସା ଦେବେ, କାରଣ ମୁଁ 5 ଦିନ ହେଲା ଅନାହାର।
ହଁ
ଆପଣ ପଇସା ଦେଲେ ମୁଁ ହାଣ୍ଡି ଉପରକୁ ମୋର ଚୁଲି ଯିବ।
ଯିବି ଆଉ।
ହଉ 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 ହଉ, ନେ ଏ ବାବା ହାଡ଼ିଆ, ମୁଁ ଯାଉଛି, ଭଲ କଟୁରୀ ଦେବୁ ହାଡ଼ିଆ।
ହଉ, ଆପଣ ମନେ ସୁନ୍ଦର ଭାବରେ। ଏ ମା, ଇଏ ହାରିଆ ମାର ସାଳ ଗୁହେ ଚଳିଗଲା।
ସାଳ ଗୁହେ ଚଳିଗଲା, ଗୁହେ ଚଳିଗଲା।
ସାଳ ଆରେ ବସିଲା ଆସିକି ଅଗ୍ନି ଲଗାଇ ତହୁରେ ପକାଇ। ମନ ରହିଲା କାଳିଆ ପାଖରେ, ମନକୁ କାଳିଆ ପାଖରେ ନିବେଶ କଲା, କାୟକୁ ଲୁହା ପାଖରେ ନିବେଶ କଲା। ମନ ଗୋଟେ ପାଖରେ, କାୟ ଗୋଟେ ପାଖରେ। ଆଜ୍ଞା, ମନେ ରହିଲା, ମନ ସିନା ରହିଲେ ଲୁହାଟା କୁରାଢି ହବ କି କଟୁରୀ ହବ? କାଳିଆ
ମୁହଁ
ମନରେ ସ୍ୱାମୀ ସ୍ତ୍ରୀ ଯୋଡ଼ି ଅପେକ୍ଷା ଆନନ୍ଦରେ ଫାଟି ପଡୁଛନ୍ତି। କାଳିଆ, ମୁଁ ଆଜି ଯାହା ହଉ 500 ଟଙ୍କା ପଇସା ପାଇବି, 5 ଦିନ ମାନେ ଗୁଜୁରାଣ ମେଣ୍ଟିବ। ସେ ପାଖରେ ସାହୁ ମହାଜନ ଆସି ପହଞ୍ଚିଲା।
ଏ ହାଡ଼ିଆ,
ହାଡ଼ିଆରେ।
ହାଡ଼ିଆ କିରେ?
ସାହୁ ମହାଜନେ,
ହଁ, ଆରେ ହାଡ଼ିଆ, ଯାହା ମୋ ବେଳା ଭଲ, କାଲି ଆଇଥିଲି ତ ଭେଟନି, ଆଜି ବି ଆସି ଭେଟ ହେଲାନି। ଭଲ ଭଲ।
ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଆପଣଙ୍କର ଜିନିଷ ପରା ହୋଇକି ଥୁଆ ହେଇଛି, ଆପଣ
ହଁ, ବଢିଆ ବଢିଆ ବଢିଆ। ତୁ ତ ତୋ ନାଁ ମୁଁ ଶୁଣୁଛି, ତୁ ଭାରି ବଢିଆ।
ଚିନ୍ତା କରିବା ଆବଶ୍ୟକ ନାହିଁ, ମୁଁ ଯାଉଛି ନେଇ ଆସୁଛି।
ଯା ଯା ଯା।
ଆଜ୍ଞା ହାଡ଼ିଆ, ଆଉ ତ କଟୁରୀ କଥା ମନେ ନାହିଁ ଆଜ୍ଞା, କୁଢା ଟିକେ ଧରି ଆନନ୍ଦ ମନରେ ସୁରୁଖୁରୁ ହୋଇ ନିଅନ୍ତୁ ଆଜ୍ଞା।
ଏ ହାଡ଼ିଆ,
ଆଜ୍ଞା।
ଇରେ ମୁଁ ତତେ କଣ ଦେଇଦେଲି ତିଆରି, ମୁଁ କହିଥିଲି ଗୋଟେ ସୁନ୍ଦର କଟୁରୀ କରିବା ପାଇଁ, ତୁ କୁରାଢି କଣ ଆଣି ମତେ ଦେଇଛୁ? ଏ ତ ମୁଣ୍ଡ କାମ କରୁନି କିରେ କିଛି।
ମହାଜନେ, ମୁଁ କିନ୍ତୁ କଟୁରୀଟି ତୈରି କରିବାକୁ ମାନ ସେଇ ଜଗତର ନାଥ ଜଗନ୍ନାଥ ନିଜେ ଅଛି ଯେ କଟୁରୀ ବିନିମୟରେ କୁଲ୍ହାଡ଼ିଟି ତୈରି କରିଦେଇଛନ୍ତି କି?
ହଁ ହଁ। ମୋ କଟୁରୀ ନ ହେଇକିରି କୁରାଢି ଦେବେ। ହେ ହେ ହେ,
କଣ କହୁଛନ୍ତି?
ମୋ କଟୁରୀ କାଇଁ, କୁରାଢି କଣ ମତେ ଦେଇଛୁ ରେ?
ଯାହା ତ ମତେ ତୈରି କରିଦେଇଛି, ଆପଣ ନିଅନ୍ତୁ, ଦି ପଇସା ଦିଅନ୍ତୁ।
ତୋ ମୁଣ୍ଡ ପଛ ପଟୁ ମାଡ଼ ହେଇଯାଇଛି ମୁଁ ଦେଖୁଛି। ଇରେ ମୁଁ ଦେଇଛି କଟୁରୀ ଦିଟା କରିବାକୁ, ତୁ ମତେ ଆଣି କୁରାଢି ଦଉଛୁ। ତୁ କଣ ଏକ ନମ୍ବର ୱାନ କିଣିଛୁ ନା?
ନା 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 ଆଜ୍ଞା, ମୁଁ ସେସବୁ ଜିନିଷ ଗ୍ରହଣ କରେନି। ଆପଣ ମୋତେ ପଇସା ଦି ପଇସା ଦିଅନ୍ତୁ।
ଇଏ ହେଲା କେମିତି ମତେ କହ। ହାଡିଆ କୁହୁସିଆ, ମୁଁ ରାଗେନି, ଯଦି ରାଗିବି କିଛି କାମ କରିପାରିବି?
ମୁଁ ଆଜ୍ଞା କଣ କରିବି ଆଜ୍ଞା, ମୁଁ କଣ କହିବି ଆପଣଙ୍କୁ?
କିଛି କରିପାରିବି?
କିନ୍ତୁ ମୁଁ କଟୁରୀ ଗଢୁଥିଲି ସତ।
ହଁ
କଟୁରୀ ଗଢିବା ବିନିମୟରେ ଜଗନ୍ନାଥଙ୍କର ଘଣ୍ଟା ଘଣ୍ଟି ବାଜିଲା।
ହଁ
ମୁଁ ପ୍ରଭୁଙ୍କ ପାଖରେ ମନୋନିବେଶ କଲି।
ହଁ
ପ୍ରଭୁଙ୍କ ପାଖରେ ମନୋନିବେଶ କରିବା ପରେ ଆପେ ଆପେ କୁରାଢ଼ିଟା ହେଇଗଲା।
ହଁ। ଆରେ ତୁ ପରା କହୁଥିଲୁ 5 ଦିନ ହେଲା ଆମେ ସ୍ୱାମୀ ସ୍ତ୍ରୀ ଉପବାସ।
ହଁ ଆଜ୍ଞା।
ମୁଁ ପଇସା ଦେଲେ ତୁ ଚାଉଳ କିଣିବୁ, ପରିବା କିଣିବୁ, ରୋଷେଇ କରି ଖାଇବ। ଆଉ ମୋଟେ ବିଲକୁଲ ଆଠଣା ବି ତତେ ଦେବି ନାହିଁ।
ମାଲୋ କୁରାଢ଼ି କି ନେଲା, ସେ ପଇସାକୁ ନେଲା, ଯେ ସାହୁକାର।